ଲାଷ୍ଟ ହୁରି ହଉଛି ଫାଷ୍ଟ ହବ। ରୁନା ଆସିବନି ହୁରିକି, ଝିଅ ଜ୍ୱାଇଁ ଆସିବେ ହୁରି, ଖୁସି।
ବାପ ଘରକୁ ଟାଣି ତୁ ଲକ୍ଷ୍ମଣ ଗାର।
ଯୋଉ
ଏତିକିରେ ସମସ୍ତଙ୍କ ଆଖି ଛଳ ଛଳ ହେଇଗଲା।
ମା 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 ମା।
ଏଇ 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 ଭଣଜା, ଏଇ ଏ ଭଞ୍ଜଣା ଭଞ୍ଜଣା, ଏ ଭଞ୍ଜଣା, ଏଇ ଏଇ ଏଇ। ଖାଇ ଦେଖିଲୁ, ଖାଇ ମାମା ତ ବାବା। ଦିଦି ଏଇଟା ଖୁସି।
ଭାଇ ଭାଇ ଭାଇ, ଭାଉଜ ଅନଉନାହାନ୍ତି। ଏ ଭଞ୍ଜନା କଣ?
ଭାଇ, ପାଦକୁ ଜୁତାଟା ଦେଖ।
ବଢିଆ ଲାଗୁଛି ତା ଭାଇ। ମା ପଳେଇବ।
କିଏ କି ଷ୍ଟାଇଲ ଜୁଆର?
ଲା, ଆଉ ଥରେ ଜୁଆର।
କିଏ କି ଜୁଆର?
ଆଉ ଥରେ ଜୁଆର।
କି ଜୁଆର? ମାନେ ହାମ୍ପୁଡ଼େ ଅଧାରୁ ଜୁଆର ହେଇକି ପଳେଇଲା। ନାଣ୍ଡୁଲୁ, ନାଣ୍ଡୁଲୁ କଣ କରୁଥିଲ? ହେଇ ନାଣ୍ଡୁଲୁ, ଏ ନାଣ୍ଡୁଲୁ, ଦେଖନ୍ତୁ ତା ମୁହଁଟା ଦେଖନ୍ତୁ। ନାଣ୍ଡୁଲୁ ନୁହଁ ନା?
ଦେଖିବା।
ନାଣ୍ଡୁଲୁ।
ଭାଇ।
କଣ କଲେ? ଖାଇଛି, ଆଉ ମୁଁ ଯାଉଛି।
ଯାଇକି ବାଲି 3 4 କେଜି 12 ଚକିଆରେ ଢଳା ହେଇଛି ବାହାରକୁ। ଗୋଟେ କାଠ ମିସ୍ତ୍ରୀ ଆମ ଘର ପାଖରେ କାମ କରୁଥିଲା ସେ ପାଖରେ।
କୋଉଦିନ ଯିବ ମୋ ଝିଅକୁ ନେଇକି? 15 ଦିନ ଛୁଆ ନାହାନ୍ତି, 15 ଦିନ ଥରେ ଲେଖା ମୋ ଝିଅକୁ ନେଇକି।
ତମ ଝିଅ ଯଦି ଯିବ ତାକୁ
ମୋ ଝିଅ ଯିବ।
ଝିଅ ମନା।
ଧନୁରୁ, ତମେ ଯିବ ନା? ଧନୁରୁ ମାମା ସାଙ୍ଗରେ, ଇଏ ମାମୁଁ ସାଙ୍ଗରେ ଯିବ।
ବର୍ଷା ପକେଇଲେ ଆଉ ଯାଇପାରିବନି, ଆଉ ଯାଇପାରିବନି ଏବେ। ରହିଯାଉ। ବାପା, ବର୍ଷା ଅଧା ବାଟରେ ପାଇଯିବ।
କଣ କଲେ, ଇଏ କଲେ, ସକାଳୁ ପରୁ ଧନଟା ଆଇଲେ।
କାଲି ଯିବୁ ନା? ଆଜି ନେଇଯିବି ଗାଡ଼ି, ଅଟୋ ପଟେ ଦେଇ ଚାଲିବୁ ନା? ଅଟୋ ପଟେ ନେ।
ଡଲା ଡଲା।
ଅଟୋ ପଠେଇବି, ଯିବୁ ନା? ମୁଁ ଆସିବି ନା ଅଟୋ ପଠେଇବି ତ ନେଇ? ହଁ, ଅଟୋରେ ଯିବୁ ନା ଟ୍ରାକ୍ଟରରେ ଯିବୁ, କୋଉଥିରେ ଯିବୁ କହ?
କୋଉଥିରେ ଯିବ ମା?
ଏଇ କାହିଁକି ଭଡ଼ା?
ଅଟୋ ନା ଟ୍ରାକ୍ଟର?
ଅଟୋରେ ଯିବ।
ଟ୍ରାକ୍ଟର ଯିବୁନି ନା?
ଧନରେ ଯାଉଛୁ।
ନା।
ସାଙ୍ଗେ ସାଙ୍ଗେ।
ମାମୁନି, ମାମୁନି କେମିତି ମୁହଁଟା
ସେଟା ନା ନା, ଗୋଟେ। ଏଟା କାହା ଭେଣ୍ଟିଲ ଲିଟି?
ଭାଇ, ଖାଇଛୁ ନା କିଛି ଖାଇନୁ? ହୁଁ, କହିଲ, ଖାଇଛୁ ନା ଖାଇନୁ? ଖାଇଛୁ ନା ଖାଇନୁ? ହୁଁ, କି ଅଛି ଏଟା? କି ଅଛି? ବୟସ ହେଇଗଲାଣି। ହଁ, ବୟସ ହେଇଗଲାଣି, ସେଥିପାଇଁ ସେ ଦେଖିବାର ମନ ଦୁଃଖ ହଉଛି। ସତରେ କିନ୍ତୁ ତା ବୟସ ହେଇଗଲାଣି। ସେ ମୋ ସହିତ କେତେ ସମୟ ବିତେଇଛି। ଟୋଟାଲ ଏଡ଼ିକି ଟିକେ ହେଇଥିଲା, ମୁଁ ତାକୁ ନେଇକି ଆସିଛି। ସେବେଠୁ ଆଜି ପର୍ଯ୍ୟନ୍ତ ସେ। ଶିବୁ, ଖାଇଦେବୁ ଜାଗା।
ବାପା ତମ୍ବୁ ନେଇକି ବର୍ଷା ପାଇଁ, ବର୍ଷା ପାଇଁ ବର୍ତ୍ତମାନ ବାପା ଏପଟେ ତମ୍ବୁ ନେଇକି ଗଲେଣି, ପଡ଼ିବ ବୋଲି ତମ୍ବୁ। ଭାଇ ବାଇପାସରେ ଏପଟେ ପଳେଇ ଆସିଲେ।
ବର୍ଷାଟା ଆଇଲାନି ନା?
ହଁ ଭାଇ, ହଁ।
ଯୋଉ ଫାର୍ମ ହାଉସରେ ଯୋଉ କାମ ହଉଥିଲା, ତମ୍ବୁ କିଣା ହେଇଥିଲା, ଯାହା ହଉ ତମ୍ବୁ ଗୁଡ଼ା କାମ ଦେଲା ଏବେ।
ନିହାତି।
ବଡ଼ା ବଡ଼ା। ତୁ କ'ଣ ଛାତ ଚଢ଼ିକି ଯିବୁ? ତୁ ଗୋଟେ ଛୁଆ ଅନା ଚଢୁଛି ଏମିତି। ସେଇ ନା ସେଇ ନାଇଁ କହୁଛି। ଇଏ କ'ଣ ଲୋ? ଇଏ କି ଚଢା? ତୁ ମେହେନ୍ଦି କରିନୁ କିଲୋ? ମେହେନ୍ଦି ଟିକେ।
ଏଇ ଛାତ ଉପରେ ଲାଗନି ଭାଇ, ଗୋଡ଼ ମୁଡ଼ ଖସୁ।
ମୋ ଭାଇ, ଟିକେ ଖାଲି ପଡିଯିବ।
ମେହେନ୍ଦି।
ଟିକେ ଖାଲି ମୋ ପଡିଯିବ।
ମେହେନ୍ଦି, ମେହେନ୍ଦି, ମେହେନ୍ଦି ଟିକେ କରିବୁ।
ମା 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 ମା, ଆଟାକ ଆଟାକ ମା, ମୋ ଉପରେ କାହିଁକି? ଭାଇ, ଜୋର ଆଟାକଟା ହେଇଗଲା ଭାଇ ଉପରେ।
ବଡ଼ା ସ୍ତ୍ରୀ ଚିଲ୍ଲେଇ ହେଲେ ବସୁନାହାନ୍ତି ସବୁବେଳେ।
କାମ କରୁଛନ୍ତି।
ହଁ ବା। ଆସ, ଗୋଟେ ରିଲ୍ସ ବନେଇବା ଆମେ ତମର ମୋର। ପବନ ବର୍ଷା ହେଲାଣି।
ଭଲ ଲାଗୁନି।
ପବନରେ ପବନ।
ଉଡ଼ନି ଆଉ ବେଶୀ ଉଡ଼ିଯିବ, ଉଡ଼ି ଉଡ଼ି ଯିବ, ଉଡ଼ି ଉଡ଼ି ଯିବ। ତମକୁ ବା ପବନ କେମିତି ଉଡ଼େଇବ? ତମର ତ ଓଜନ ସିଏ ଟେକି ନ ପାରିବ। ପବନ ପବନରେ ପବନ ପବନ ଟେକି ନା ନା, ପବନର ଫିଲିଙ୍ଗସଟା କ'ଣ ହବ ଜାଣିଛନ୍ତି? ୟାକୁ ଯଦି ଟେକୁଥିବ ଅଧାରୁ ଟେକି ପାରିବନି, କଚାଡ଼ି ଦବ, ଇଏ ପଡ଼ିବ।
ତମେ ତଳେ କଣ କରିବି?
ମୁଁ କାହିଁ ମୋ ମୁଣ୍ଡ ଖରାପ, ତୁ ଚେଷ୍ଟା କରିଦେବୁ। ଆଉ ଏତେ କାମ କାହିଁ ରଖିଦିଅ, ଆଜି ପରେ କରିବି। ଦେଖ।
ଚୁମ୍ବକର ବିପରୀତ ପାର୍ଶ୍ୱ ଉଭୟକୁ ଟାଣେ।
ବାସ୍। କ'ଣ?
ସେଟା କୁହା ହବ।
ହଁ,
ଦୁଃଖ ନାହିଁ ନା?
କୁହ, ତମେ କୁହ କୁହ।
ନିଜ କଥା କୁହ, ନିଜେ ଚାଲୁଣି କହୁଛି ଠୁଞ୍ଚି।
ମୁଁ କୁଆଡ଼େ କୁଆଡ଼େ
ବା, ସେ ଯାଇପାରୁନି, ଭିତରେ ବଇଛି, ସେ ଯାଇପାରୁନି, ଯାଆନ୍ତନି।
ବା।
ମା, ଏଇଠି ବଇଛୁ ବୋଲି ତ ବଇଛୁ ନା? ହଁ, ସତ କହ। ମେଘ ଗୋଟେ ବାହାନା ବା ଦେ ନା।
ଜେଜେମା ଏଠି ବସିଥିଲେ ବୋଲି ଜେଜେ ପଳେଇ ଆଇଲେ, ମଙ୍ଗଳବାର ବସିଥିଲେ।
ବାସ୍, ସମୟ ଗଲେ ବୋଲି ନା, ସତ ଯାହା ହେଲେ ବି ତୁ ବା।
ସମିତି ଆଉ ପଳେଇଲେଣି, ତୁ ତାହେଲେ ପଳା ଭିତରକୁ।
ଆକ୍ଚୁଆଲି ଜେଜେଙ୍କ ମୁଡଟା ଅଫ୍ ଅଛି, ତା ମୋବାଇଲଟା ଖରାପ ହେଇଛି, ତା ଅଧେ ଦେହ ଖରାପ ସେଇଥିପାଇଁ ହେଲାଣି। ସତ କଥା ନା ମା?
ଏଠି ଏକିଟିଆଟାକୁ ଦାନ୍ତ ଘଷାଇନେ ମତେ ମୋବାଇଲ ଦିଅ।
ଶୀତ ନା ତା ମୋବାଇଲ ପଛରେ ଅଛି। ହ୍ୟାଲୋ, ଜେଜେଙ୍କ ପାଇଁ ମୋବାଇଲ ଜଲ୍ଦି ଆଣ। ସେ ତାଙ୍କ ମନ ଦୁଃଖ, ଜେଜେମାଙ୍କର ଏକ ଝଗଡ଼ା ଯେତେବେଳେ ହେଉଛି, ସେ ଆଉ କୋଉଠି ଫୋନ୍ କରିପାରୁନାହାନ୍ତି। ହଁ।
ଏଟାକୁ ଦଉନୁ ମୋବାଇଲ, କହୁଛି ମତେ ଦେନି, ମୁଁ କୁହେ।
ହଉ, ତୁରନ୍ତ ଟିକେ ସେ ବ୍ୟବସ୍ଥା କର। ଆଜି ଆସିବ?
ସେଇଟା ହଉ ତାହେଲେ।
ହଉ, ଆଇନେ କହିବ। ଓକେ।
କଣ ହେଲା ଭାଇ?
ମାନେ ଆମର ଯୋଉ ମାର୍କେଟ ପରେ ପରେ ସେଇଠି କତରୁ ଫାର୍ମ ହାଉସ ଆଡ଼ିକି ଜୁଲମ ବର୍ଷା।
ହଁ। ହଁ।
କିନ୍ତୁ ଏଇଠି ବର୍ଷା ହେଲାଣି।
ଏ ଭାଇ।
ପଞ୍ଚଳି ଯାଉ ନଙ୍ଗଳା ହେଇକି ନଡିଆ ବାନ୍ଧିଥିଲା, କାମ ଦେଲା। ସତର କାମ ଦେଲା। ଗଲା କୁଆଡେ କଣ ତା ପାଦ ଧୂଳି ଟିକେ ନେଇଥାନ୍ତେ। ଆକ୍ଚୁଆଲି ନୂଆ ମାର ଭକ୍ତି ଅଛି, ସେତିକି ଡାକିଛି କିନ୍ତୁ ଠାକୁରଙ୍କୁ। ତୁ ସତରେ ଦେଖୁନୁ କୋଉ ଭଳିଆ ବିଜୁଳି ଘଡଘଡି ମାଇଲା।
ଏପଟେ ଝିପ୍ ଝିପ୍ ବର୍ଷା ଟିକେ ଟିକେ ହେଇକି ବନ୍ଦ ହେଇଗଲା।
ଏତେ ସୁନ୍ଦର ବର୍ତ୍ତମାନ ମା ମାନେ, ମାଉସୀ ମାନେ ସବୁ ବସିଛନ୍ତି, ସେଇଠି ଗୋଟେ ଫଟୋ ଉଠା।
ହଁ ବା। ସାର୍ ଆସିଲେ।
ଏ ସାରେ କଣ କହୁଛନ୍ତି ଦେଖ, ଏଣିକି ମେଘ ହେଇନି, ଆମର ହେଣି ଜୁଲମ ବର୍ଷା।
ସାର୍, ସେପଟେ ବର୍ଷା ଜୋରୁ ଏ ଗାଡିରୁ ଜଣା ପଡୁଛୁ ବା।
ଅଜା ମାନସିକ କରୁଥିଲି କହିଲା ବର୍ଷା ହବନି ବୋଲି। ମାନସିକ କରିଥିଲି ନା? ହଁ ନା?
ଆମ ଆଡ଼େ କାଲି ନାହିଁ ବର୍ଷା ହୁଏ।
ହଁ।
ତୁମ ଆଡ଼େ ବର୍ଷା ହେଲା, ଆମ ଆଡ଼େ ନାହିଁ।
ଏପଟେ ଏପଟେ।
ହଁ।
ନୂଆ ମା, ବସୁନ ଟିକେ।
ଗାଟର ଟିକେ ଆଗେ ପଛେ ଯେତେବେଳେ ବାନ୍ଧିଲା ସେତେବେଳେ କେହି ଫଟୋ ଉଠେଇଲ ନା ତାର?
ହୁଁ। ଏଇଠି ଏଇଠି।
ଯାଉଥିଲା କଣ ଡାକିଦେବେ କାର କରିଦେବେ।
ଏଇଠି ଏଇଠି। କଣ କରୁଛୁ?
ମତେ ଟିକେ ବସନ କୋଉଠି ଉପରେ।
ଭାଇ, ତମକୁ ବି ରଖିବେ ନା?
ହଁ।
ତମେ କାଇଁ ହେଠି ବସିଲ? ପଳେଇ ଆସ ଏଇଠି। ଏପଟେ ପଳେଇ ଆସ।
ଯାଉନ ଅରୁଣ ଭାଇ।
ଆସ ଆସ ଆସ।
ଯାଉ ଭାଇ।
ଏଠି ଆସ।
ଅଣ୍ଡା ଖୋଲି।
ଦୀପନ ଏଇ ଫଟୋ ଉଠେଇ ଦିଅ ମତେ।
It's match.
ନିଅ, ନିଅ, ନିଅ। ନା, ସେ କ୍ୟାମେରା ପରିବା କ୍ୟାମେରା ଧରିନେଲ ତମେ, ଲେନ୍ସ ଉପରେ ତମର ଆଇଡିଆ ନାହିଁ। କୋଉଠି ନେଇଥିଲି?
ଏଇଠି।
ତ ଆଜିର ଯୋଉ ଛାତ ପକାରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ତ ସେ ବିଷୟରେ ଖୁଡି କିଛି ବକ୍ତବ୍ୟ ରଖିବେ।
ନା,
ଗୁମଟା ଦିଅ, ଗୁମଟା ଦଉନ। ତ ସେ କେତେ ଖୁସି ଅଛନ୍ତି ଆଜି ଯୋଉ
ଖୁଡି ନାଁରେ ବହୁତ କହୁଛି।
ଖୁଡି କେତେ ଖୁସି ଅଛନ୍ତି?
ଏଟା ଅଇଠା ହାତରେ ଦେବି ନଦୀ ଦେ ମୋ ପୁଅକୁ।
ଏକାଠି ହେଇଛନ୍ତି ସମସ୍ତେ, ତ ସେ ବିଷୟରେ କିଛି କୁହନ୍ତୁ।
ନା, ମୁଁ କିଛି କହିବିନି, ମୋ ପାଟି ବଥା ହେଇଗଲାଣି ମତେ।
ଖୁଡି କହିଲେ ମୁଁ ଚିକେନ ଖାଇନି, କିଛି କହିମିନି।
ହଉ ତାହେଲେ ମାଇଁ କୁହନ୍ତୁ, ମାଇଁ।
ମୁଁ ଚିକେନ
ବହୁତ ଖୁସି ଅଛୁ ଆଉ କେବଳ ବର୍ଷା ଆସୁ ଆସୁ ପଳେଇଲା, ସେଇଥିପାଇଁ ଆମେ ବହୁତ ଖୁସି।
ମାଇଁ ଏଠି ଯାଅ ସତର କିନ୍ତୁ
ବହୁତ ଖୁସି।
ମଠ କତରୁ ଫେରିଗଲା।
ଏଇଠୁ ଆମେ ବାଇକ୍ ନେଇକି ଯିବା, ଏଇଠୁ ହାଫ କିଲୋମିଟର ପରେ ବର୍ଷା ହେଇଛି, ପ୍ରବଳ ଗାଜି ବର୍ଷା ହେଇଛି।
ହଁ। ହଁ, ସତରେ ଯିବା ଦେଖିବା ପାଇଁ।
ଏଇ ସେଇ ଖୁସିରେ ଖୁଡିକି ଯୋଉ ଡାକିଦବ, ଭାତ ଖାଇଦବ ଆଉ ତମେ ପଳ ଯ।
ମୋର ଭୁଲ।
କି ରେ ବାବା,
ତ ଆଜି ଛାତ ପଡୁଛି, ଆଉ ସେ ବିଷୟରେ କଣ କହିବେ? ନୂଆ ମା କେତେ ଖୁସି ଯେ ବର୍ଷା ହେଲାଣି ଯେ ଅଧାରୁ ଅଟକି ଗଲା, କଣ କହିବେ?
ବହୁତ ଖୁସି, ବହୁତ ଖୁସି। ଏତେ ମାନେ କାନ୍ଦ ମାଡୁଥିଲା, ବର୍ଷା ଯେମିତି ଆଇଲା, ବହୁତ ଖୁସି ଅଛି।
କିନ୍ତୁ ଏବେ ଖୁସିର କାନ୍ଦ ମାନୁଛି ଯେ ଭଗବାନ ଡାକଟା ଶୁଣିଲେ।
ହଁ, ଶୁଣିଲେ ବା।
ସତ କଥା।
ହୁଁ।
ରାଜା ଭାଇଙ୍କ ପାଖରେ ସବୁ ଭିଡିଓ ମାଧ୍ୟମରେ ଅପଡେଟ ପହଞ୍ଚୁଛି।
ତ ସେଇ ଖୁସିରେ ମୁଁ ବି ଏଇଠି ବସିଯାଏ।
ତୁ ମୌକା ଖୋଜୁଥିଲୁ ସେତେବେଳେ, କେତେବେଳେ ଟିକେ ବସିବୁ ଏଠୁ ଉଠିଗଲେ।
ମାନେ ଏଇଟା କଣ? ଏଇଟା କଣ ପାଉ ପୁଛୁ?
ଗୋଟେ ବଡ଼ ଭଉଣୀ, ଗୋଟେ ବଡ଼ ଭଉଣୀ।
ବୁଲେଇଲା।
ଆସି ଜୁଆରେ ଜୁଆର ଜୁଆର, ଆସିକି ତଳେ ଜୁଆର।
ନହେଲେ ସେ ଗୋଡରେ ମୋଡୁଛି ତାର। ଯେମିତି ଏଟା କଣ, ଇଏ କଣ ଲୋ? ନନା ରୁହ, ପଳେଇବ, ଯାଅନି ନନା, ଜାନା ରେ ଜାନା।
ମତେ ଛାଡି ଯାନା।
ଚେକ୍ କରିକି ଚେକ୍ କରିତେ ଯାଉଛନ୍ତି, କୁଆଡ଼େ କୁଆଡ଼େ ବର୍ଷା ହେଇଛି।
ଏଇ କହିଲେ ନା, ଆସିବ ତ ରଜ ପୁଣି ରାକ୍ଷୀ ପୂର୍ଣ୍ଣିମା। ରୁନା ଏବେ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି।
ଆମର ରୁନା ରଜ ରହିବ, ରାକ୍ଷୀ ପୂର୍ଣ୍ଣିମା ରହିବ, ତାପରେ କଣ ଆଉ?
ତାପରେ ଆଉ ନାହିଁ।
ଆମ ଝିଅ ଜନ୍ମଦିନ ବେଳକୁ।
ଲକ୍ଷ୍ମୀ ପୂଜା ବେଳକୁ ଥିବନି ବୋଧେ?
ହଁ, ଲକ୍ଷ୍ମୀ ପୂଜା ଥିବ।
ଲକ୍ଷ୍ମୀ ପୂଜା ପାର ହେଇକି ପଳେଇବ ବାହାଘର।
ଲକ୍ଷ୍ମୀ ପୂଜା ରହିବ।
ରୁନାର ଏଇ ଲକ୍ଷ୍ମୀ ପୂଜା ଲାଷ୍ଟ।
ଲାଷ୍ଟ ହୁରି ହଉଛି ଫାଷ୍ଟ ହବ। ରୁନା ଆସିବନି ହୁରିକି, ଝିଅ ଝୁଇଁ ଆସିବ ହୁରି, ଖୁସି ହେଲେ ମାଙ୍କର ଖୁସି କମିଯିବ ନା, ଯାହା ବି ହେଲେ ଝିଅର ଅଧିକାର।
ବାପ
ଘରର ମେମ୍ବର ଜଣେ କମିଯିବ।
କମିଯିବ।
ପୁରା ଖାଲି ହେଇଯିବ ଘର।
ଅଧିକ କାନ୍ଦିବ।
ଝିଅ ଜନ୍ମ ତ ବର ଘରକୁ। ଝିଅକୁ କଣ ସବୁଦିନ ରଖି ହବ? ରଖି ହବ ଆଜି ନହେଲେ
ବାପ ଘରକୁ ଟାଣି ତୁ ଲକ୍ଷ୍ମଣ ଗାର ନା ଭାଇ।
ଆସିବ ତ ରଜ ପୁଣି ରାକ୍ଷୀ ପୁନେଇ, ତତେ ଝୁରି କାନ୍ଦିବେ ତ।
ସାନ ଭାଇ ବୋଉ ନା କଣ? ଆଉ ତୁ ଯାହା କରୁଛୁ କର, ଛକା ଆଣିବ ମାନେ। ମୋବାଇଲ ଦେଖୁଛୁ।
ଏଇପଟେ ଦେଇ ଅଛନ୍ତି, ଦେଖନ୍ତୁ।
ହଁ, ଏଇନେ ଶୁଭିଲା ନା? ଦିଟା ଆଣିବୁ ଆମର ଯୋଉ ଏକ କରିବୁ।
ଏତିକିରେ ସମସ୍ତଙ୍କ ଆଖି ଛଳ ଛଳ ହେଇଗଲା।
ଭଗବାନ, ଭାବିଲା ବେଳକୁ ମାନେ ମନ କଷ୍ଟ ହଉଛି ନାଇଁ?
ସେ ବାହାଘର ହେଲା ସବୁ ଗଡି ରାସ୍ତା ଆସିବି।
ତୁ ରହିବୁ ଏଠି, ଯିବୁନି।
ମୁଁ ଯାଉଛି।
ଆକ୍ଚୁଆଲି ଯେତେ ଭଉଣୀ ମାନେ ବାହାଘର ହେଇଛି, ରୁନା ମାମୁନିକୁ ଟିକେ ଅଧିକା ସମସ୍ତେ ମିସ୍ କରିବେ ନା?
ହଁ।
ଗାଟା କେମିତି ଟିକେ କାହିଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମିସ୍ତ୍ରୀ ବାବୁ ସବୁ ଜିନିଷ ଆଣିକି ଲୋଡ୍ କରିଦେଲେଣି। ଛାତ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମାନେ ଏଇ ପାଖରେ ବର୍ଷା ହେଲା, କିନ୍ତୁ ଏଇଠିକି ହେଲାଣି। ଏତେ ଜୋରରେ ବିଜୁ ଘଡ଼ଘଡ଼ି ମାରିକି ବି ବର୍ଷା ହେଲାଣି। ଆଉ ମିସ୍ତ୍ରୀ ବର୍ତ୍ତମାନ ସମସ୍ତେ ସେଠି ବସିକି ଖାଉଛନ୍ତି ବର୍ତ୍ତମାନ। ଆଉ ତ ବାକି ସମସ୍ତେ ଖାଇକି ଗଲେଣି। ଆଉ ସମସ୍ତେ ଖାଇସାରିବା ପରେ କେବଳ ଘରେ ଅଛନ୍ତି ମା ମାନେ, ଆମର ମାଇଁ ମାନେ ସମସ୍ତେ, ଖୁଡ଼ି ମାନେ ସମସ୍ତେ। କେହି ଖାଇନାହାନ୍ତି ଏଯାଏ ବି, ଇଏ ବି ଖାଇନାହାନ୍ତି।
ଭାଇ ଲାଜରେ କହୁଛନ୍ତି ପୁରା।
ତ ସମସ୍ତେ ୟା ପରେ ବସିବେ ସେମାନେ ଖାଇବା ପାଇଁ। ଆଉ ସମସ୍ତେ ଖାଇସାରିଲା ପରେ ମା ମାନେ ବସିବେ ବର୍ତ୍ତମାନ। ଆଉ ବର୍ତ୍ତମାନ ବାହାରି ଫାର୍ମ ହାଉସ୍, କାହିଁକିନା ବର୍ଷା ସେପଟେ ଫାର୍ମ ହାଉସ୍ ସାଇଡ଼୍ରେ ହେଇଛି। ତ ସେଠି ଆମର ମଟର ଯେଉଁ ଚଲା ହେଇଥିଲା ବନ୍ଦ ହେଇଯାଇଥିବ, କରେଣ୍ଟ ଯାଇଥିଲା। ତ ସେଥିପାଇଁ ଆମେ ଯିବୁ ବର୍ତ୍ତମାନ। ଆମେ ଗଲେ ଦେଖିବୁ ଯେ ବର୍ଷା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସବୁ ବର୍ଷା ହେଇଛି ଏଠି କେତେ ଜୋରରେ। ତ ପୁରା ସବୁଆଡ଼େ ବର୍ତ୍ତମାନ ବର୍ଷା ହେଇଛି। ବଟ୍ ମାନେ ଘରକୁ ଛାଡ଼ିକି ସେଇଠୁ ପାଖରୁ ଅଳ୍ପ କିଛି ଦୂରରେ, ମାନେ 300 ମିଟର 400 ମିଟର ଭିତରେ ଦୂରରେ ବର୍ଷା ହେଇଛି। ଆମେ ଟିକେ ବର୍ତ୍ତମାନ ଏବେ ବାହାରିଲୁ ଫାର୍ମ ହାଉସ୍। ଦେଖନ୍ତୁ କେମିତି। ତ ଆଗକୁ ତ ଆହୁରି ଜୋରରେ ବର୍ଷା ଅଛି। ଓକେ, ଆଜି ପାଇଁ ବ୍ଲଗ୍ଟା ଏଣ୍ଡ କରିବା। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ପାଇଁ ରହୁଛୁ। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.